ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୌଭାଗ୍ୟ ଆଉ ଗର୍ବର କଥା, କାହିଁକିନା ଧରିତ୍ରୀ ପରିବାର ବା ଓଡ଼ିଶା ପୋଷ୍ଟ ପରିବାର ଯେଉଁ ଭଳିଆ ଭାବରେ ଗୋଟେ ବିଜନେସ୍ ଫ୍ରାଟର୍ନିଟିକୁ ରେକଗ୍ନିସନ୍ ଦେଉଛନ୍ତି, ଏଇଟା ଆମ ପାଇଁ ବହୁତ ଇନ୍ସପିରେସନ୍ ଆଣିଦେଉଛି। ପର୍ଟିକୁଲାରଲି ଆମେ ଯେଉଁ ସେକ୍ଟରରେ କାମ କରୁଛୁ, ଗ୍ରାସ୍ ରୁଟ୍ରେ ଟୁରିଜିମ୍ ଦ୍ୱାରା କେମିତି କମ୍ୟୁନିଟି ମାନେ ଅପଲିଫ୍ଟ ହେଇପାରିବେ, ଏଇଟା ଗୋଟେ ମେସେଜ୍ ବି ବହୁତ ଭଲ ମେସେଜ୍ ଯାଉଛି through this kind of award ceremony। ଆଉ ଏହାଦ୍ୱାରା ବହୁତ ଲୋକ ଆମ ଦେଶିଆକୁ ବି ଜାଣିପାରିବେ, ଫୁଟଫଲ୍ ବଢ଼ିପାରିବ, ଆମର ବିଜନେସ୍ ବି ବଢ଼ିବ, ଯେଉଁଟା ଇନଡାଇରେକ୍ଟଲି ଆମର ଯେଉଁ ଅବଜେକ୍ଟିଭ୍ ଅଛି ଯେ ଟୁରିଜିମ୍ ଦ୍ୱାରା ଲୋକ କିପରି ଏମ୍ପାୱାର ହେଇପାରିବେ, ସେଥିରେ ବହୁତ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବହୁତ, how do call, obliged to Dharitri family and Odisha Post family for selecting us and recognizing us for such a prestigious award. ଦେଖନ୍ତୁ, ବିଜନେସ୍ ଗୋଟେ ଜିନିଷ, ଏଥିରେ ଯେଉଁ କଥା ଆପଣ କହିଲେ, ଫାଇନାନ୍ସ ଯେତିକି ଦରକାର, ତା ସାଙ୍ଗେ ସାଙ୍ଗରେ କନସେପ୍ଟ ବା ଆପଣଙ୍କର ଆଇଡ଼ିଆ ଆଉ ତା ସାଙ୍ଗେ ସାଙ୍ଗେ ଲଗାନ ସେତିକି ଦରକାର। ତେଣୁକରି ଏଥିରେ ଖାଲି ପଇସା ହେଇଥିଲେ ଯେ ବିଜନେସ୍ ହେଇଯିବ, ସେଇଟା ନୁହେଁ ଯେଉଁଟା ଆପଣ କହୁଛନ୍ତି। ତା ସାଙ୍ଗେ ସାଙ୍ଗେ ଗୋଟେ କନସିଷ୍ଟେନ୍ସି ଦରକାର, ଗୋଟେ ଲୋକର କମିଟମେଣ୍ଟ ଦରକାର, ପ୍ୟାସନ୍ ଦରକାର। ତ ଏଇସବୁ ଯାକ ମିଶେଇକରି ବିଜନେସ୍ କଲେ ସକ୍ସେସଫୁଲ୍ ହେବା ହିଁ ସୁନିଶ୍ଚିତ। ଆଉ ମୁଁ ଫିଲ୍ କରେ ଯେ ଆମର ଯେଉଁ ଦେଶିଆ ଇକୋ ଟୁରିଜିମ୍ରେ it's a passion driven organization, ଯେଉଁଥିରେ କି ଆମେ ପ୍ୟାସନ୍ ଆଣ୍ଡ କମିଟମେଣ୍ଟକୁ ନେଇକରି ଆଜି ଏ ଷ୍ଟେଜ୍ରେ ପହଞ୍ଚି ପାରିଛୁ।